ଆଉ ତ ବାହାଘର ନାହିଁ, ପୁଣି କ'ଣ ନିମନ୍ତ୍ରଣ?
21।
କାକା କାକି କାହିଁ ନେଇକି ଆଇଲେଣି?
ବହୁତ ଛୁଆଟେ। ଏବେ ଏବେ ବାହାରିଥିଲେ, ଘରୁ ବାହାରନ୍ତିନି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୋଇଥିଲି, ମାନେ ପାଖାପାଖି ସମୟ ବର୍ତ୍ତମାନ 3ଟା ହେବ। ମାନେ ଖାଇକି ବୋଧେ 2:30 ବେଳେ ଶୋଇଛି, ଅଧଘଣ୍ଟେ ଶୋଇନାହିଁ। ମାନେ ମିସ୍ତ୍ରୀ ଫୋନ୍ କରିକି କହିଲେ ଯେ ଭାଇ, ପ୍ରବଳ ଖରା ହେଉଛି, ଥଣ୍ଡା ଟିକେ ନେଇକି ଆସ। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ଫାର୍ମ ହାଉସ୍ରେ। ଆଉ ଆଜି ଗୋଟେ ଆମର ଯେଉଁ ବ୍ରିଜ୍ କାମଟା ହେଉଥିଲା, ତ ପାଖାପାଖି ସରିବା ସରିବା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଯାଇକି ପହଞ୍ଚିକି ତ କ'ଣ କାମ ହେଇଛି। ତ ଦେଖନ୍ତୁ, ମୁଁ ଫାର୍ମ ହାଉସ୍କୁ ଏଣ୍ଟ୍ରି କରିସାରିଛି। ଆଉ ଦେଖନ୍ତୁ, ଏଇ ଲୋକେସନରେ ମେନ୍ କଥା ଯେ ଶାନ୍ତି କ'ଣ, ପୁରା ଚାରି ପାଖରେ ଆପଣ ଯଦି ଦେଖିବେ, ଦେଖନ୍ତୁ ପୁରା ଗ୍ରିନେରୀ, ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ଯାହାକି ଆପଣ ଯଦି କେତେବେଳେ ଫ୍ରିରେ ଆସିକି ବସିବେ ଏଠି, ମାନେ ଗୋଟେ ଖୁସି ଅଲଗା ପ୍ରକାର ଲାଗିବ, ପବନ ଦଉଥିବ। ଦେଖନ୍ତୁ, ତ ଆସିକି ଯଦି ଫାଙ୍କା ସମୟରେ ଟିକେ ବସିକି ଯିବୁ ତ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମିସ୍ତ୍ରୀ ବର୍ତ୍ତମାନ ବ୍ରିଜ୍ ବନେଇଦେଲେଣି। ଏଇଟା ଆମର ରୋଡ, ମେନ୍ ରୋଡଟା। ତ ଚାଲନ୍ତୁ ଦେଖିବା କେମିତି ହେଇଛି କ'ଣ। ସମସ୍ତେ ଅଛନ୍ତି ନା ପଳେଇଲେଣି? ଅଛନ୍ତି ସମସ୍ତେ। ନେଇଯା, ଥଣ୍ଡା ନେଇଯା।
গাইস, দেখতেই পাচ্ছেন আপনারা, আমাদের কারবারটা স্টার্ট হয়ে গেছে প্লাস্টার করা। पिंटू भाई ठंडा लेके आ गया और इतना गर्मी है, इसीलिए ठंडा लेके आ गया।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ରୋଡଟା ଏଣ୍ଟ୍ରି ପାଇଁ। ତ ଏଇଟା ବର୍ତ୍ତମାନ ବନା ହେଇଗଲା, ମାନେ ବସି ହବ।
ହଁ, ସେଇଟା ପ୍ଲାଷ୍ଟର ହଉଛି ଏବେ।
ସେଇଟା ବର୍ତ୍ତମାନ ପ୍ଲାଷ୍ଟର ହେଉଛି, ମାନେ ଗାଡ଼ି ଏଇଠି ତ ଟର୍ନ କରିକି ପଳେଇବ। ଆଉ ବିଶେଷ କରିକି ଟିକେ ଆସିକି ଫାଷ୍ଟ ଯେତେବେଳେ ଗେଟ୍ ଚାବି କୋଉଦିନ ଭୁଲି ଯାଇଥିବି, ଯଦି ଆଣିନଥିବୁ, ଏଇଠି ବସିକି ପଳେଇଲେ ବି ଭଲ ଲାଗିବ ନା?
ହଁ, ପବନ ମାରିছে, ଢେର ପବନ ମାରିছে।
ହଁ ନା? ଓ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଶାନ୍ତି ଅଲଗା ପ୍ରକାର, ବଢ଼ିଆ ପବନ ଦଉଛି। ଆଉ ବିଶେଷ କରିକି ଯେତେବେଳେ ଏଇ ଯୋଉ ଆମର ମାଛର ସିଜିନ ଆସିବ, ଯୋଉ ଚାଷ ହବ, ତ ଏଇଠି ଖାଲି ଗୋଟେ ଜାଲ, ନା, ଏଇଠି ଗୋଟେ ଜାଲ ବସେଇବୁ ଖାଲି।
ଜାଲ?
ହଁ, ଜାଲ ଖାଲି, ଯୋଉ ମାନେ ଏଇ ଯୋଉ ସୁଠରେ ପାଣି ଯିବ ନା, ସେପଟୁ ଯାଇ ଏପଟେ ବାହାରି ମାଛ ସବୁ ଡେଇଁବେ। ଗୋଟେ ଜାଲ ଖାଲି ଓଳେଇ ଦବୁ, ମାଛ ସବୁ ରହିବେ।
ମାଛ ବି ହବ, ପୋଷା ବି ହବ, ପବନ ବି ଖାવા।
ଏଇ ଡୋର ଖୋଲ, ଡୋର ଖୋଲ, ତ ଥଣ୍ଡା ଅଛି ସେଥିରେ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ଏପଟେ ବର୍ତ୍ତମାନ ନୂଆ ଘର ପ୍ରସ୍ତୁତ କଲେଣି। ବର୍ତ୍ତମାନ ଆମର ନୂଆ ଘର ପାଇଁ ବର୍ତ୍ତମାନ ବିମ୍ ଢଳା ଚାଲିଛି। ତ ଏଇଟା ଆମର ହେଉଛି ସିକ୍ୟୁରିଟି ରୁମ୍ ହବ, ତ ସେଥିପାଇଁ ବର୍ତ୍ତମାନ ବନା ଚାଲିଛି। ଆଉ ମିସ୍ତ୍ରୀ ଆଜି ଗ୍ରେଡ୍ ବିମ୍ ଢାଳିକି, ମାନେ ଆଜି ଅଲରେଡ଼ି ତାର ପିଲରଟା ବନେଇଦେଲେଣି। ତାପରେ ମିସ୍ତ୍ରୀ, ଗରମ କେତେ?
এই প্রবল গরম।
ପ୍ରବଳ ଗରମ।
কাম হইল না, দেখুন, খালি তিনটা ঢালাই করেছি এর থেকে সকাল থেকে কাম পারিনি বা।
ହଁ ନା?
আজ প্রবল গরম।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ଖରା ହଉଛି।
আজ প্রবল
ମିସ୍ତ୍ରୀ ଆଉ କାମ କରୁଛନ୍ତି।
আজ এତିକି ଖରା হয়েছে, আজ চলি পারিনি।
ମିସ୍ତ୍ରୀ। ଏଇ ରୁମଟା ହେଇଗଲେ କିଛି ନହେଲେ ଆଉ ଯୋଉଠି ରୁମ୍ ବନାଯିବ, ଏଇଠି ବସି ପାରିବ କମ ସେ କମ। ତ 10 ମିନିଟ୍ ବସିଲେ ବି ଭଲ ଲାଗିବ ହେଲେ। ତ ବର୍ତ୍ତମାନ ପିଲର ଢଳା ହଉଛି। ଆଜି ଖାଲି ପିଲର ଢାଳି ଦବ ତିନିଟା ଆଁ?
ସେଇଟା ବସାଇଲାম, সেটা ঢালিলাম, এইটা ঢালিব গেট বিম লেভেল করি।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ମ ହାଉସ୍ରୁ ଆସୁ ଆସୁ ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ପାଖାପାଖି। ଆସିକି ପହଞ୍ଚି ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି। ବର୍ତ୍ତମାନ ଯିବି ଭଦ୍ରକ ଦୋକାନ ଟିକେ ଯିବି, ଦୋକାନ ଆଉ କିଛି ମାର୍କେଟିଂ ବି ଅଛି, ତ ସାରିକି ଆସିବି ଆଉ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେମିତି ହେଇଛି ଆମର କିଚେନଟା, ଯୋଉ ଝରକାଟା। ମୁଁ କହିଲି ଏଇଟା ବନ୍ଦ କରିଦେବା ଟୋଟାଲ, ଏଇଠି ଗୋଟେ ଚିମିନି ଲଗେଇଦେବା। ହଁ, ଚିମିନିଟା ଲଗେଇଦେବା ଏଇଠି, ତାର ମାନେ ଦେଇ ଦେଇକି ଡୋରଟା, ଏସି ଫେସି ଦେଇକି ରୋଷେଇ କରିବି।
ହଁ, ଏସି।
ଏସିଟା ଲଗେଇଦେଲେ ଏଇଠି ଚାଲ।
ସେଇ ଘରେ ସାମାନ ତମେ ଏସି ନବ।
ବୋଇ ବାମ୍ଫ ଯୋଉ ହଉଛି।
ହଉ, ବାମ୍ଫ ସହିବୁନି ତ କଣ ଜୀବନରେ ସହିବୁ? ଆଉ କଣ, ଏଇ ଯୋଉ ଏସିରେ ରହୁଛୁ, ବେଶୀ କରୁନା ହଉଛି ତାଙ୍କୁ ଜାଣିଛୁ ନା?
ହଁ।
ଆମେ ଖରାର କାମ କରୁଛୁ ବୋଲି ଆମର କିଛି ରୋଗ ହଉଛି?
ହଁ, ମୋରି ଭଳିଆ।
ଠିକ ନା?
ଆଉ ଖରା ଗରମ ଶୋଇବୁନି ଆଉ କଣ ଶୋଇବୁ?
ବଢିଆ। ତ ଫ୍ରେଣ୍ଡ, ଦେଖନ୍ତୁ କେଉଁଭଳି ଚାଳ। ବୋଉ କହୁଛି ମୁଁ ତ ବିନା ଏସିରେ ଶୋଉଛି ଉପରେ। ମୁଁ ଯାଉଛି ଏସିରେ ନେଇକି ଆସି ଆଜି ଫିଟିଂ କରିଦେବ କାଲି।
ନା ନା ବାବା, ସହଜେ ମୋର ଆଣ୍ଠୁ ଗଣ୍ଠି।
ମାନେ ସବୁଆଡୁ ସେ କହୁଛି ଗରମରେ ଶୋଇପାରୁନି, ପୁଣି କହୁଛି ମୋର ଆଣ୍ଠୁ ଗଣ୍ଠି ଧରୁଛି। ମୁଁ କଣ କହୁଛୁ? ଏସି ଲଗେଇଦବ ଉପର ରୁମର।
ବୋଉ ପାଇଁ ଗୋଟେ କୁଲର ଆଣ।
ଏସି ଲଗେଇଦେଲେ ଭଲ ହବ ନା? ଉପରେ କେତେବେଳେ କେମିତି ଚଲେଇକି ଶୋଇବ, ଚଲେଇବ କିଛି ସମୟ ବନ୍ଦ କରିଦବ ନା କଣ?
ଟିକେ ଦେଇଦେନେ।
ହଁ, ନେଇ ଆସିଛୁ। ଓକେ, ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଏସି ଆଣିବା ପାଇଁ। ନୂଆ ଏସି ବର୍ତ୍ତମାନ ଆସିବ ଘର ପାଇଁ। ତ ଓକେ, ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା। ବୋଉଙ୍କୁ ଗରମ ଲାଗୁଛି ପ୍ରବଳ, ଆଉ ସହି ହଉନି। କିଏ ସେ? କୋଉ ଦୁନିଆରେ ଆସିଲେ ବନ୍ଧୁ? ଆଉ ତ ବାହାଘର ନାହିଁ, ପୁଣି କଣ ନିମନ୍ତ୍ରଣ?
21।
ଓହୋ, ମିଠା ଆସିଛି। ଏ ବୁନ୍ଦିଆ ଲଡୁଟା ତାହେଲେ ମୋର। ଏଇ ବୁନ୍ଦିଆ ଲଡୁର ଯିଏ ଆଁ।
ଓ ମାମା ହେଇଲୁ।
ହଁ।
ଆରେ ନେ। ସାରା ଇଏରେ ଧର।
ସାରା ଓଡ଼ିଶାର ଲୋକ ଆଇଲେ, ତମେ ଯାଇପାରିଲ ନା କଣ?
ମତେ ଯାଇ ଟିକେ ଡାକିଥିଲେ ମୁଁ ଟିକେ ଯାଇଥାନ୍ତି, ମତେ ଡାକି
ପାଖ ଯାଇପାରିଲନି। ଷ୍ଟେସନ ପାଖେ ଗାଡି। ଭାଇ କହିଦେଇଛନ୍ତି, ମୁଁ କିଛି କହିବା ଦରକାର ନାହିଁ। ଭାଇ କହିଦେଇଛନ୍ତି କଣ ମାନେ ଯାଇନ।
ଷ୍ଟେସନ ପାଖେ ଗାଡି ନା।
ତତେ ଜ୍ୱର ହେଇଛି ନା ହେଇନି? ତତେ ହେଇନି?
ସୋନି ହେଇଗଲା, ମତେ ବି ହେଇଗଲା। ସୋନି ସେଇଦିନ ଜର ହେଲା, ତାର ରିସେପସନ ଦିନ।
ରିସେପସନ ଦିନ।
କଷ୍ଟରେ ନେଇକି ଯାଇଛି, ଇଏ କରିକି ନେଇକି ଆସିବ। ତାପରେ ଆଇଲା ପରେ ଟିକେ ଚାଲ ମେଡିସିନ ଦେଇକି ସାଙ୍ଗେ ଯାଇଥିଲି।
ଇସ୍। ଦିଅ ମିଠାଟା।
ନା, ସେଇଦିନ କମିଗଲା, ଲୋକ ଦେଖି ତ କମି।
ଇସ୍। ରୂପା ମିଠା ପୁଡ଼ିଆ ଆସିଯାଇଛି ବର୍ତ୍ତମାନ। ଯାହା ହଉ, ବହୁତ ଦିନ ପରେ ଗୋଟେ ବାହାଘର ମିଠା ମିଳିବ ଖାଇତେ ଆଜି।
ସନ୍ଧ୍ୟା ଦେଇ ସାରା ନାଲି ଚା କରି
ମିଠା।
ପୂଜା ହେବିନି, ପୂଜା ସରିନାହିଁ।
ହଁ। ପୁଅ, ବାହାଘର ମିଠାଟା ଟିକେ ଅଲଗା ନା?
ଭଲ ଲାଗେ।
ହଁ।
ଏ ସବୁ ମିଠାଟାରୁ ବାହାର ମିଠାଟା ଟିକେ ଭଲ ଲାଗେ।
ଦୋକାନରେ ବି ମିଳୁନାହିଁ।
ନା।
ଯାହା ହଉ, ବାହାଘର।
ସେ ଯୋଉ ଗ୍ଲାସ, ଏଇ ଯୋଉ ବଡ ଲଡୁଟା ସ୍ପେଶାଲ ଆଉ।
ଖସ ବାହାରି ସବୁ ଗରମ ଦିନ ଖସ ବାହାରି ପଡୁଛି।
କଣ କରୁଥିଲେ ଘରେ ସମସ୍ତେ?
ହଁ, ସବୁ ବଇଛନ୍ତି, ସବୁ ରେଡି ରେଡି ଚାଲିଛି, କାଲି ପୂଜା ହବ।
କହୁଛେ 21 ନିମନ୍ତ୍ରଣ ଦେଇତେ ଆଇଛି ଏକୋଇଶିଆ ପାଇଁ।
କାହାର ଏକୋଇଶିଆ?
ବୋଉ ଟିକେ ଲେଟ୍ରେ ବୁଝିଲା। ରୂପା ଯାଇଥିଲେଣି ବୋଲି କହିଲେ ଏକୋଇଶିଆ ପାଇଁ ପୁଣି ଥରେ କହିଦେଇଛି।
ଦାଦା ଦେଖି।
କଣ?
ତ ଅନିଲ ଏକା ଗୋଟେ ପଟ କାନ ଫୋଡ଼ିଛନ୍ତି, ତମେ ସେ ଗୋଟେ ପଟ କାନ ଫୋଡ଼ି।
ହଁ, ଦେଖିଆ ଦେଖିଆ, ଡ୍ରେସଟା ଦେଖିଆ। ନା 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 ନା, ହାତଟା ଟିକେ ଖୋଲ। ରୂପା, ଏଇ ଦେଖ, ଆଜି ଏଇ ଏବେ ପିନ୍ଧୁ ପିନ୍ଧୁ ନୁହେଁ।
ତୁ ଆଉ କଣ କହୁଛୁ? ସେ ସାଙ୍ଗେ ଏଇଠୁ ଗଲା, ହେଇଠୁ ଏଇ ଯୋଉ ଗୋଲାପ ଫୁଲ ନୁହେଁ ନା?
ହଁ।
ସେଇ ଆଉ ଚକୁଟି ଦେଲା, ଚକୁଟି ଦେଇ ଟିକେ ପାଣି କରିଦେଇକି ନେସି ପକେଇଲା ଆଉ।
ସେ କଣ ୱାନ୍ସ ୟୁଜ, ୱାନ୍ସ ୟୁଜ।
ୱାନ୍।
ବାह।
ୱାନ୍ସ ୟୁଜ କଣ କହୁଛି?
ତୁମେ ସିଧା ଆବାଜ ପାଇ।
ତମେ ପିନ୍ଧିଦବ କି?
ରୁନା।
ଶ୍ୱଶୁର।
ଚା ଟା କହିଥିଲି ବନେଇବା ନେଇ, ମତେ ଟିକେ ଚା ସହିତ ବୁନ୍ଦିଆ ଟା ଟିକେ ପକେଇ ଦେ। ବିନା ଚିନିରେ ଚା କୁହା ହେଇଛି, କିନ୍ତୁ ବୁନ୍ଦିଆ ପକେଇକି ଖିଆଯିବ। ବୁନ୍ଦିଆ ପକେଇ ଟିକେ ମଜା ଅଲଗା ନା ଚାର।
ବୁନ୍ଦିଆ ଗଜା।
ହଁ ନା, ଗଜା, ବୁନ୍ଦିଆ, ଉଖୁଡ଼ା, ଖଇ।
ହଁ, ଖାଲି ପୂଜା କରିଥିଲେ।
ବାହାଘର କେମିତି କଟିଲା?
କଣ କହିବି?
କଣ କଟିଲା ଭଳିଆ କଟିଲା ନା? ବାହାଘର ରିସେପସନ କେମିତି କଟିଲା?
ବାହାଘର ସମସ୍ତିଙ୍କୁ ଜ୍ୱର ହେଇଗଲା।
ଜର ଥଣ୍ଡା ଉଠିଲା।
ସେଇଟା ଭାଇରାଲ ଫିଭର ଚାଲିଥିଲା।
ଜ୍ୱର ହେଇଥିଲା।
ତାକୁ ତ ଜର।
4 ଦିନ, 4 ଦିନ ପୁରା।
ଇଏର ଭାଇରସ ତାକୁ।
ପୁରା ରିସେପସନ ଦିନ ମାନେ ସକାଳୁ ବାପି ଆଇକି ଫୋନ କରି ମେଡିସିନ ଖାଇନି।
ସେଇଆକୁ ଦେଇ ଦେଇ ଟିକେ କମିଲା।
ମାନେ ଖାଇଲା ପରେ କମିଲା।
ଯେତେ ଯାହା ଭାଇରାଲ ଫିଭର।
ବାପି ଆଇକି ଫୋନ କରି ମେଡିସିନ ଯୋଉ କହିଲେ ଆଣି ଖାଇନି, ତ ରିସେପସନ ଦିନ ସକାଳ କଥା ଖାଇନି, କମିଲା।
ମାନେ ଅରୁଣକୁ ନୁହେଁ ନା, ପୁଣି ନେଇକି ପିଣ୍ଟୁ ନେଇକି ଇଏ ଟ୍ୟାବଲେଟ ଦେଲାରେ ସେ ଗଲେ ଯାଇକି।
ହଁ, ମୁଁ ଦେଖି ତା ପୂର୍ବ ଦିନ ଦେଖିଲି ବା।
ଜ୍ୱର ପାଇଁ ଏତେ ଜୋର ଜ୍ୱର।
ଓକେ ଖୁସିମା, ଦାନ୍ତ ଦେଖିଆ, ଦାନ୍ତ ଦେଖିଆ, ଦାନ୍ତ କାଲି ଗୋଟେ ଖସି ହେଇଛି। ଏବେ ତାହେଲେ ପୋକା ଦାନ୍ତ ଗଲା ସବୁ।
ଗଲା।
ଏବେ ତାହେଲେ ଝିଅଟା ଆମର ସୁନ୍ଦର ହେଇଯିବ ଟିକେ।
ବୋଉ, ବୁନ୍ଦିଆଟା ନେଇକି ଚାଲ, ଟିକେ ପକେଇକି ଟିକେ ଏବେ ଅନିଲ ଠିକ ଟାଇମରେ ପହଞ୍ଚି ଆଉ।
ସେ ତାଟିଆରେ ଖାଇଗଲ।
ତ ଫ୍ରେଣ୍ଡସ୍, ତାଟିଆରେ ବର୍ତ୍ତମାନ ବୁନ୍ଦିଆ ପକେଇକି ଟିକେ ଆମେ ଚାଏ ଖାଇବା। ରୋନା, ଟିକେ ପାଣିଆ ଚା କରିଥିଲେ ବି ଚଲିଥାନ୍ତା। ସତ ଲୋ, ଏ ପାଣି ଟିକେ ମିଶେଇ ଦେବାର ଥିଲା। ବଡ଼ ଟିକେ ଗରମ ପାଣି ପକେଇ ଦେ ଦେହରେ, ହେଇଯିବ।
ତୁ ଖାଉନୁ, କେତେ ଚା ପିଇବୁ ତୁ? ବେଶୀ ଖାଇଲେ ଭଲ ନୁହଁ।
ହଁ, ଭଲ ଲାଗିବ। ବାସ୍ ବାସ୍, ସେତିକି ବୁନ୍ଦିଆ, ଆଉ ଟିକେ ଗଜା ପକା। ତ ଫ୍ରେଣ୍ଡସ୍, ଇଏ ଗୋଟେ ସ୍ୱତନ୍ତ୍ର ଡିସ୍।
କଦଳୀ ପକେଇ ଦଉଛି।
ହଁ, ଏଇ ଗଜା ଫେଣି ମିଶା।
ନିମିକିଟା ଦେ, ନହେଲେ ତୋ ଝିଅ କହିବ ମୁଁ ଖାଇବି।
ତ ଫ୍ରେଣ୍ଡସ୍, ଟିକେ ଗଜା ପଡ଼ିଗଲା, ତା ସହିତ ବର୍ତ୍ତମାନ ଟିକେ ଫେଣି ପଡ଼ିଯିବ। ଅବଶ୍ୟ ଏଇଟା ପୁରା ଗ୍ୟାସ୍ ହେଇଯିବ ପେଟ, ହେଲେ ବି ଖିଆଯିବ।
ସେତିକି ପକା।
ନାଇଁ କଣ?
ଖାଇପାରିବୁ ନା?
ନା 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 ନା।
ନା ନା, ଖୋଇଦେ ନା ସେ।
ବାह, ଇଏ ଯୋଉ ସ୍ପେଶାଲ ଡିଶଟା ପେଟକୁ ହୁଏତ ଖରାପ କରିପାରେ, କିନ୍ତୁ ପାଟିକି ଶାନ୍ତି ଲାଗିବ।
ଚାଟା।
ହଁ, ଯୋଉଟା ପେଟ ପାଇଁ ଖରାପ, ଓଟା ପାଟି ଭଲ ଲାଗେ।
ଟିକେ ପାଣି ଦେ ସେ।
କୋଉଟା?
ଏତାର।
ତ ଓକେ, ସ୍ପେଶାଲ ଚାय ବର୍ତ୍ତମାନ ପିଇବା।
ତୁ ପିଉ ବାପା। ପିଅ ଆଉ କି ପିଇ ବା।
ଖୁସିମା କହୁଛି, ମୋର ଯେମିତି ବର୍ଥଡେରେ ଏଣ୍ଟ୍ରିଟା ହେଇଥିଲା ଅନିଲ କାକା, ତମର ବି ହେଲା ନା?
ହଁ, ସେଇଟା।
ଏମିତିଆ ଧୂଆଁ ବିସ୍କୁଟ ଦେଇଥିଲେ ନା?
ହଁ, ସବୁ ବୁଝି ସାରିଲଣି। ଆଉ ଶୁଣ ଶୁଣ ଶୁଣୁନ।
ଟେଣ୍ଟ କୋଉଠିକାର?
କାକା ହେଲେ କାକେଇ କାହିଁ ନେଇକି ଆଇଲେଣି ମିଠା ପଚାରୁନ। କାକା କାକେଇ କାହିଁ ନେଇକି ଆଇଲେଣି ସାଙ୍ଗର? ଆଁ?
ବହୁତ ଆଡେ।
ହଁ।
ଏବେ ଏବେ ବାହାରିଥିଲେ, ଘରୁ ବାହାରନ୍ତିନି।
ହଁ, ସତରେ କିଏ କହିଲେ? ନୂଆ ନୂଆ ବାହାରନେ ବାହାରନ୍ତିନି, ଆଉ କେତେ ଦିନ ପରେ ବାହାରିବେ?
ମୁଁ ଜାଣିଛି।
ହଁ। ବୋଉ, ଇଏ କଣ ଲୋ?
କଣ ନା, ତୁ ଯାହା ଖାଇଲୁ ତୋର ସେ ଦେଖିଥିଲା ନା? ତୁ ଯାହା ଖାଇଲୁ ସେ ତୋର ଦେଖିଥିଲା।
ଏ ଦେହ ଖରାପ ଏଇତାର ଇଏ।
ମୁଁ ନାଲି ଚା ଆଣିଛି।
ଆଁ?
ଅନିଲ ବାହାରୁ ଯାଇପାରିବିନି ବୋଲି କଣ ମିଠା ଖାଇପାରିବିନି?
ଏ ଭଗବାନ!
ତୁ ଖାଇଥିଲୁ, ତୋର ଦେଖିଥିଲା ନା ସେ? ତୁ କାହିଁ ତାର ଦେଖିବୁ?
ଫ୍ରେଣ୍ଡସ୍, ମିଠା ମୁଁ ଖାଇସାରିଲିଣି, ବହୁତ ବଢିଆ ଲାଗିଲା ମିଠା। ରୂପାଇ ବର୍ତ୍ତମାନ ଆଣିଲେଣି, ଅନିଲ ବାହାରିଲାଣି, ବର୍ତ୍ତମାନ ପଳେଇବ। ତ ଓକେ। ଜେଜେ ବର୍ତ୍ତମାନ, ଜେଜେ ଟୋଟାଲ ଦୁନିଆ ଛାଡ଼ି ଦଉଛନ୍ତି ପଛେ ମୋବାଇଲ ଛାଡୁନାହାନ୍ତି। ଜେଜେ ବର୍ତ୍ତମାନ ଜେଜେମାକୁ ଛାଡ଼ିବା ପାଇଁ ରାଜି ହେଇସାରିଲେଣି, କିନ୍ତୁ ମୋବାଇଲ ଛାଡ଼ିବା ପାଇଁ ନୁହେଁ।
ସେଠି ଆସୁ।
ହଁ।
ଆସିଲୁ।
ବାଏ।
ରାତି ହେଲାଣି।
ହଁ, ରାତି ହେଲାଣି ବା।
ଆମ ଘରକୁ ଆସିବୁ।
କାକି ଆଣିଲା, ଟିକେ ଦେଖିଦବ, ନହେଲେ କଣ ଗୋଟେ ଘୋଡ଼େଇ ନେଇ ଆସିବ।
ଯଦି କେହି ଦେଖିନେବେ, ତମେ ଘୋଡ଼େଇକି ନେଇ ଆସିବ, କିଏ କାହିଁ ଦେଖିବ ଆଉ?
ହଉ, ମୁଁ କମଳ
କାକିକି ଆଉ କେହି ଦେଖିବେନି ହେଲା।
କମଳ ଘୋଡ଼େଇ ନେଇ
ହଁ, ବାଏ। ମୁଁ ବି ଭଦ୍ରକ ବାହାରିବି, ଦୋକାନ ଯିବି ଟିକେ। ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଲୋକ ମାନେ ଗୋଟେ
ସେ ଦେଖିଥିଲା ନା?
ହଁ।
ତୋର ଦେଖିଥିଲା ନା ସେ? ତୁ ଯାହା ଖାଇଲୁ, ତୁ ପୁଣି ତୋତେ ଯାହା ଆଣିଦେନି ସେ ଦେଖିଥିଲା ନା?
ଗୋଟେ ଢାଙ୍କୁଣୀ ବୁଲୁଛ ନା, ମାନେ ଗୋଟେ।
ତୁ ଅନଉଛୁ କାହିଁକି ସେଟାକୁ?
ତ ଦେଖନି ବୋଉ, ଆମ ବନ୍ଧର ସେ ଆଉ ଜାଗା ଧରୁଛି ନା, ମୁଁ ତ ଯାହାନେ ଗଳି ଗାଳି ପଳେଇବି।
ବଡ ବନ୍ଧ ହେଇଛି।
ଦେଖନି, ଆଉ ଟିକେ ଦେଖ।
ଆଉ ଗୋଟେ ବଡ ହେଲାଣି ବା। ଏ ବନ୍ଧ ନଦନେ
ତ ନୂଆ ମା କହିଲା ପୁଣି ଗୋଟା ଗୋଟା ଚାଉଳ ପୁରା ଟେକି ନେଇ ପଳଉଥିଲା, ଏତେ ମୋଟା ହେଇଥିଲା।
ହଁ।
ଏଖନି କୋଉ ବନ୍ଧଟାରେ ତାକୁ ହଉଛି ଗଳି ପାରୁନି ସେ।
ହଁ, ତମେ ତ କଣ କହିବାକୁ ଚାହୁଁଛ?
ସେ ସେମିତି ସେ ପତଳା ହେଇଯିବ ନା ଆଉ କଣ ସେମିତି?
ହେଇଯିବ।
ମୋଟା ଆଉ ହବନି ନା, ଆଉ କଣ ସେମିତି ମୋଟା ଥିବ ନା?
ହଁ।
ଛୁଆ ଗୁଡାକ ଆଉ ଚେହେରା ହେବେ।
ହଁ, ଛୁଆ ଗୁଡା ତାର ହେବେନି, ଇଏ ତ ସବୁବେଳେ ପୁରା ମୋଟା ମୋଟା।
ତୁ ଯାଉନୁ, ଘର ଆଣି ଯାଉନୁ।
ସେ ଖାଇବ ନା ଛୁଆଟା।
ହଉ, ମୁଁ ଯାଉଛି। ଏଇ, ପାଠ ପଢା ହଉନି? ହଁ, ପାଠ ପଢା ହଉନି? ହଁ, ଯାଅ ପାଠ ପଢି ଯାଅ।
ବାବା, ମୁଁ ଚଏସ୍ କରେ।
ଆଜ୍ଞା। ଚଏସ୍ କରିଦବ କୋଉଟା ପିନ୍ଧିବି? ହୁଁ, ହଉ କୁହ, କୋଉଟା ଭଲ ଲାଗୁ ତମକୁ କୁହ, କୋଉଟା? ହଁ।
କୋଉଟା? କୋଉଟା?
ମୁଁ ହ୍ୱାଇଟଟା କହିଥାନ୍ତି। ଏଇଟା ଧଳା ହେଇକି ମୋର ହିତ ନୁଙ୍ଗୁରା ହେଇଯିବ ସ୍କୁଲ, ହ୍ୱାଇଟଟା ନୁଙ୍ଗୁରା ହେଇଯିବ। ସେଥିପାଇଁ ମୁଁ ହ୍ୱାଇଟଟାକୁ କିଛି ଦେବିନି।
କହିବନି, ଛାଡ଼। ତମେ ବାଛିଲା ବେଳକୁ ସେ ସରିଯାଇଥିବ, ଦିନ ସରିଯାଇଥିବ।
ଏଇଟା ପିନ୍ଧ।
କୋଉଟା?
ଏଇଟା ପିନ୍ଧ।
ଦେଖିବା, ଖୁସିମାଙ୍କ କଲର ଚଏସଟା ଆମେ ଦେଖିବା।
ଏଇଟା ପିନ୍ଧ।
କୋଉଟା?
ଏଇଟା ବ୍ଲାକଟା ପିନ୍ଧ।
ଏଇ।
ବ୍ଲାକଟା।
ଖୁସିମା ଏଇଟା ଚଏସ୍ କରିକି ଗଲୁ ଏବେ। ବାह ବାह ବାह, ବାବା କଲର ଚଏସ୍ ଆଉ। ହଁ, ଠିକ ନା ନାହିଁ?
ମୁଁ କହିଲି ଏନ୍ତା କରୁଛ ନା, ଧଳାଟା ଯଦି ହ୍ୱାଇଟଟା ଧୂଳି ହେଇଯାଇଥାନ୍ତା, ଚିହ୍ନ ଏଇଟା ଛାଡ଼ିଥାନ୍ତାନି। ବ୍ଲାକଟା ନେଇଗଲେ ଭଲ ହେବ, ଚିହ୍ନ ଲାଗିଲେ ବି ଆଉ ଜଣା ପଡ଼ିବ।
ହଁ, ଏତେ ବୁଦ୍ଧି ତମର, କିନ୍ତୁ ପାଠର ନାହିଁ ନା? କେବଳ ପାଠ ଛାଡ଼ି ସବୁଥିରେ ବୁଦ୍ଧି। ହଁ, ଠିକ ନା? ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଭଦ୍ରକ। ତ ଓକେ, ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ପାଖାପାଖି 8ଟା ପାଖରୁ ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଆମର କ୍ଲୋଜିଂ ସମୟ ହେଇଗଲାଣି। ବର୍ତ୍ତମାନ ସମୟ 10 ହେଇଗଲାଣି। ପିଲାମାନେ ଛୁଟି ହେବାର ସମୟ ହେଲାଣି। ଆକ୍ଚୁଆଲି ମୁଁ ଯେଉଁଦିନ ଆସେ, ସେମାନେ ବିରକ୍ତ ହୁଅନ୍ତି, ଠିକ ନା ନାହିଁ? ଆକ୍ଚୁଆଲି ଭାବନ୍ତି ଭାଇ ଆସିଲେ ହିଁ ଆମର ଲେଟ୍ ହେଉଛି ଯିବା, ଆଉ ପଛେ ନ ଆସନ୍ତୁ ଭଲ ସବୁଠୁ। ସେଇଆ ନା ନାହିଁ? ହଁ, ସତରେ ନନା ଭାବିଲାଣି ନନା, ମାନେ କେମିତି 9:30ରେ ମୁଁ ପଳେଇଥାନ୍ତି। ଆକ୍ଚୁଆଲି ମୁଁ ଆଇଲେ ହିଁ ଲେଟ୍ ହୁଏ। ତ ଟିକେ ହିସାବ ପତ୍ର ଥାଏ, ସବୁ ସାରିକି ଯିବା ବେଳକୁ ମୋର ଟିକେ ଲେଟ୍ ହେଇଯାଏ। ମୁଁ ଯେଉଁଦିନ ବି ଆସେ, ଟିକେ କାମ ମାନେ ସେମାନଙ୍କ ଡ୍ୟୁଟିଟା ବଢ଼ିଯାଏ। ଆଉ ତ ଓକେ, ପିଲାମାନେ ରାଗିବା ଆଗରୁ ଆମେ ପଳେଇବା, କାହିଁକିନା ପିଲାମାନେ ଅଶାନ୍ତି ହେଲେ ମାଲିକ ସବୁଦିନ ଅଶାନ୍ତି ରହିବେ। ପିଲା ଖୁସି ହେଲେ ଆମେ ଖୁସି ରହିବା। ତ ଓକେ, ଏବେ ବାହାରିବା ଆଉ ବାଏ ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ତ ଆସିଲା ବେଳେ କିଛି ଜିନିଷ ମାର୍କେଟିଂ ଥିଲା, କରିକି ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିରେ ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ରୁନା ଏପଟେ ବାଇଗଣ ଛଡ଼େଇଲାଣି ପୁରା ବାଇଗଣ ଆଉ ଭେଣ୍ଡି।
ପଖାଳ ମୁଁ ସେଇଥିପାଇଁ କହିଲ ଖାଇଦେବି।
ଆକ୍ଚୁଆଲି ଚିତ୍ତ ଆସିକି ଏବେ ଖାଉଥିଲା ରାତିରେ ଦୋକାନରୁ ଆସିକି, ତ ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଉ ସ୍ପେଶାଲ ରୁନା ଦଳିଲାଣି ବର୍ତ୍ତମାନ ବାଇଗଣ, ଭେଣ୍ଡି, ରସୁଣ ପକେଇକି, କଞ୍ଚା ଲଙ୍କା ପକେଇକି ଗୋଟେ ବଢ଼ିଆ ସା ଦଳା ରେଡ଼ି କଲାଣି। ସଜ ପଖାଳକୁ ଦଳା ଆଇଟମଟା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଭେଣ୍ଡିକି ବାଇଗଣକୁ ରସୁଣ ଯୋଉ ଗରମା ଗରମ, ରୁନା ଦଳି ପାରୁନି, ତଥାପି ସେ ଚେଷ୍ଟା ଚଲେଇଛି। ରସୁଣ ପଡ଼ିକି ପୁରା ଦଳା ହେଇଗଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପଖାଳ ଖାଇନେବା। ଆଉ ଥାଉ ଥାଉ, ତମ ଭାଗ ନାହିଁ। ଏଇ ଆଇଟମଟା ଦେଖିଲେ ନ ଖାଉଥିବା ଲୋକଟିଏ ମଧ୍ୟ ବେଡ଼ରୁ ଉଠି ଆସି କୁହେ, "ମୋତେ ଗଣ୍ଡେ ଦବ କି?" ଆମ୍ବୁଲ ପଡ଼ିଛି ବୋଧେ?
ପକେଇବ ନା ଆମ୍ବୁଲ? ଏ ଆମ୍ବୁଲ ଖଟା ଖଟା ଖାନା ବନ।
ଲେମ୍ବୁ ଟିକେ ଚିପୁଡ଼ୁନୁ, କାଗି ଲେମ୍ବୁ ଟିକେ ହେଇବା।
ଲେମ୍ବୁ ଧ, ଲେମ୍ବୁ ଧ।
ଏ ଭଗବାନ, ଇଏ କଣ ବେ? ଜଣେ ଧରିବ, ଜଣେ କାଟିବ।
ତା ହାତ ମାଡ଼ ପଠେଇଦେବ।
ତା ଦେହରେ ବର୍ତ୍ତମାନ ପଡ଼ିଗଲା ଗୋଟିଏ କାଗିଜ ଲେମ୍ବୁ। ହଁ ଆଜ୍ଞା, କାଗିଜ ଲେମ୍ବୁ ପଡ଼ିଲା ପରେ ଖଟାଟା ଅଲଗା ପ୍ରକାର ଲାଗିବ। ବାহ! ତ ଚାଲନ୍ତୁ, ଡେରି ନ କରି ଖାଇ ନେବା ସଜ ପଖାଳ ସହିତ ବାଇଗଣ ଦଳା।
ତମକୁ ତ ଥଣ୍ଡା ଜ୍ୱର, ତମେ ତ ପଖାଳ ଖାଉଛ, ମୁଁ କାହିଁ ଖାଇପାରିବିନି?
ନା।
ଯିଏ ସମ୍ଭାଳି ପାରେ ସେ ତାର ଖାଇବ।
ତୁମକୁ ପରା ଡକ୍ଟର ମନା କରିଛି।
ନା, ଯିଏ ସମ୍ଭାଳି ପାରେ ସେ ତାର ଖାଇବ, ଯିଏ ପାରିବ ସେ କାହିଁକି ଖାଇବ?
ବାସ୍।
ଜାଣିଛ ଜର କଣ କରିବ, ତମକୁ ଛାଡ଼ିବନି, ତମେ କାହିଁ?
ତ ଓକେ ଫ୍ରେଣ୍ଡସ୍, ପଖାଳ ଖାଇ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। Bye bye.